ଦେଶରେ ପୁଣି ଏକ ବାବାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀଙ୍କୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଅନ୍ଧବିଶ୍ୱାସ ଓ ତନ୍ତ୍ର ସାଧନା କରୁଥିବା ନେଇ ଧୀରେନ୍ଦ୍ର ବାବାଙ୍କ ଉପରେ ଲାଗିଛି ଆରୋପ। ସୂଚନା ଅନୁସାରେ, ଧୀରେନ୍ଦ୍ର କୃଷ୍ଣା ମହାରାଷ୍ଟ୍ରରେ ସତ୍ସଙ୍ଗ କରୁଥିବା ସମୟରେ ବାବାଙ୍କ ନାମରେ ଅଭିଯୋଗ ହୋଇଥିଲା। ସେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ପ୍ରୋତ୍ସାହିତ କରୁଥିବାର ଆରୋପ ଲଗାଇଥିଲେ କିଛି ସାମାଜିକ ଅନୁଷ୍ଠାନ। କୁହାଯାଏ, ବାବା କୌଣସି ବ୍ୟକ୍ତିଙ୍କ ଦୁଃଖ ଶୁଣିବା ପୂର୍ବରୁ ତାକୁ କାଗଜରେ ଲେଖି ଦିଅନ୍ତି। ଏହି ତଥ୍ୟର ସତ୍ୟତା ଜାଣିବା ପାଇଁ ନାଗପୁରର ଏକ ସମିତି ବାବାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଧୀରେନ୍ଦ୍ର କୃଷ୍ଣା ମଧ୍ୟ ତାକୁ ସ୍ୱୀକାର କରିଥିଲେ। କିନ୍ତୁ ସେହି ଚ୍ୟାଲେଞ୍ଜ ଦିନ ବାବା ମହାରାଷ୍ଟ୍ର ଛାଡ଼ି ପଳାଇ ଯାଇଥିଲେ ଏବଂ ହିନ୍ଦୁ ସଂଗଠନ ବାବାଙ୍କ ନାମରେ ଅଭିଯୋଗ କରିଛି। ମଧ୍ୟପ୍ରଦେଶ ବାଗେଶ୍ୱର ଧାମର ପୀଠାଧୀଶ ଧୀରେନ୍ଦ୍ର କୃଷ୍ଣା ହନୁମାନଙ୍କ ସାଧନା କରନ୍ତି। ପ୍ରତିଦିନ ନିଜ ଆଶ୍ରମରେ ଦିବ୍ୟ ଦରବାର ନାମକ ସଭାର ଆୟୋଜନ କରିଥାନ୍ତି ଏବଂ ସେଠାକୁ ତାଙ୍କର ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ତାଙ୍କ ଆଶ୍ରମରେ ପ୍ରମୁଖ ଠାକୁର ଭାବରେ ବାଲାଜୀଙ୍କୁ ପୂଜା କରାଯାଇଥାଏ। ବାବାଙ୍କୁ ନେଇ ବିବାଦ ଆରମ୍ଭ ହେବା ପରଠାରୁ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ତାଙ୍କର ବିଭିନ୍ନ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।